ଥିଲା ନା। ଜୟ ଜଗନ୍ନାଥ। ଏବେ ସକାଳର ଟାଇମ୍ ହେଇଯାଇଛି 6:30, 6:30। ଆଉ ମୁଁ ଜଲ୍ଦି ଉଠିବାର ରିଜନ୍ ଏଇଆ, ମୁଁ ଆକ୍ଚୁଆଲି ଉଠିଲିଣି 5ଟା ବେଳୁ ଆଉ ଶୋଇନି। ପଟ୍ଟନାୟକ ବାବୁ ଯାଇଥିଲେ, ମାନେ ଆସିଲେ ତ ତାଙ୍କ ପାଇଁ କବାଟ ଖୋଲିବାକୁ ପଡ଼ିଲା। ତାପରଠୁ ଆଉ ମୁଁ ଶୋଇନି। ଏବେ ଆମେ ଯେମିତି ଟିକେ ଫର୍ଚ୍ଚା ହେଲାଣି, ଆମେ ଏବେ ଯିବୁ ମାଛ ଆଣିବା ପାଇଁ। ତାଙ୍କର ବହୁତ ହି ଇଚ୍ଛା ହେଇଛି ଚୁନା ମାଛ ଖାଇବେ ବୋଲି, ତ ଆମେ ଚୁନା ମାଛ ଆଣିବା ପାଇଁ ଯିବୁ। ତ ଆଜି ହେଉଛି ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବାର ଅଛି, ତ ଭିଡ଼ିଓଟି ବହୁତ ହି ବଢ଼ିଆ ରହିବ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଜି ପୁରା ଦିନଟି କେମିତି କ'ଣ ଯାଉଛି, ବାହାଘର ଫଙ୍କସନ୍ ଆମେ ଯାହା ବି ଯିବୁ ଭୁବନେଶ୍ୱର, ତ ସବୁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଟୋଟାଲି ସ୍କିପ୍ କରିବେନି। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ଭିଡ଼ିଓଟିକୁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ। ମୁଁ ଏବେ ବ୍ରସ୍ କରିଦେଇଛି, ଏବେ ଯିବି। ପଟ୍ଟନାୟକ ବାବୁ ତାଙ୍କର ଗଡ଼ୁଛନ୍ତି, ସିଏ ବି ଶୋଇନାହାନ୍ତି। ମାଛ ଆଣିସାରିଲା ପରେ ମେ ବି ଶୋଇବେ। ଆଉ ତାଙ୍କ ପାଇଁ ଆଜି ବ୍ରେକଫାଷ୍ଟରେ ବହୁତ ହି ସ୍ପେଶାଲ୍ ଡିଶ୍ ବନେଇବାର ଅଛି, ମାନେ ତାଙ୍କ ଫେଭରେଟ୍ ଡିଶ୍। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କ'ଣ କ'ଣ ସବୁ ହେଉଛି ଦିନସାରା। ବହୁତ ହି ବଢ଼ିଆ ରହିବ, ମାନେ ବହୁତ ହି ବଢ଼ିଆ ରହିବ ଏଇ ଭିଡ଼ିଓଟି, ତ ଟୋଟାଲି ସ୍କିପ୍ କରିବେନି।
280 କେଜି ତ ଅଧା କେଜି ଦଉନ।
ଏଇଟା ନେବା?
ଚିଙ୍ଗୁଡ଼ି।
କେତେ ପଚାର? ଏଇଟା ପଚାର।
ଏଇଟା।
କେତେ କ'ଣ ସବୁ ଏବେ କିଣିକି ଆଣିଲୁ। ଆଉ ସେ ନୂଆ ଆଳୁ ଆଣିଛନ୍ତି, ସେ ଖାଇବେ ପଖାଳ ସାଙ୍ଗରେ ଭାଜିକି, ହେଲା। ଏ ଯେଉଁ ଚୁନି ଚୁନି ଭଜା କଲେ ଟିକେ ଅଧିକା ତେଲ ଦେଇ ଭାଜିକି ଖାଇବେ ବୋଲି କହିଲେ। ଆଉ ଏଇଟା ଛୁଆଙ୍କ ପାଇଁ ଧନିଆ ପତ୍ର ଆସିଛି। ଆଉ ହଉ ହଉ ହଉ, ଛୁଆଙ୍କ ପାଇଁ ଧନିଆ ପତ୍ର ଆସିଛି।
ସେ ଇଏରେ କ୍ଷୀରିର ଲୁକ୍ଟା ଦେଖେଇବୁ।
ହୁଁ, ଆଉ ଏଇ ଯେଉଁ ଏଇ ବନ୍ଧାକୋବିଟା ନୂଆଟା, ଛୁଆଙ୍କୁ ଫ୍ରେଶ୍ ବନ୍ଧାକୋବି ଦେବ, ହେଲା।
ସେ ବାଇଗଣ।
ଆଉ ବାଇଗଣ ଆସିଛି। ଏଠି ମା ଯେଉଁ କାଲି ରାତିରେ ବନେଇଥିଲେ କ୍ଷୀରି। ଆଉ ଏଠି ଅଛି ମାଛ ତାଙ୍କର। ସେ ଚିଙ୍ଗୁଡ଼ିଟା ମୋ ପାଇଁ ଚିଙ୍ଗୁଡ଼ି ଆଣିଛନ୍ତି।
କାଟିଲା ବେଳେ ଦେଇଦେବି। ଆଚ୍ଛା ହଉ, କାଟିଲା ବେଳେ ଦେଖିଦେବି। ଧୁଆ।
ତମ ଜ୍ୱାଇଁ ଗୋଟିଏ ବୋଲି ଜ୍ୱାଇଁ ଆସିଛନ୍ତି।
ଜ୍ୱାଇଁ ଆସିଛନ୍ତି ବୋଲି ତ ସବୁ ଚାଲିଛି ପ୍ରିପାରେସନ୍। ଜ୍ୱାଇଁ କାହିଁ ସେ?
ହେଇ, ଛୁଆଙ୍କୁ ଗେହ୍ଲା କଲା ଅଛି।
କ'ଣ?
ତମେ ଆଇଁଷ ହାତ ହେଇଥିଲ ବାବା।
ଧୋଇଛି ବୋଲୋ।
ଜାଣିଛ ନା, ସେମାନେ ଆଇଁଷ ଦେଖିଲା ବେଳକୁ ମୁହଁ ବୁଲେଇ ପଳେଇ ଆସୁଛନ୍ତି। ତାଙ୍କୁ ଟେଷ୍ଟ କରାହେଇଥିଲା।
ପୁରା ଭେଜିଟେରିଆନ ବାଲା।
ଏ ଶୁଦ୍ଧ ଶାକାହାରୀ।
ଚୁଇଁ।
ସେ ଖରାପ ହଉଛନ୍ତି।
କ'ଣ କରୁଛୁ ମାମା?
ଏଇ ବ୍ରେକଫାଷ୍ଟ ବନଉଛି।
କ'ଣ ବନେଇଲୁ?
ଦେଖାଉଛି ସେଠି, ଏଇଟା ଆଗେ କାଟି ସାରେ ଦେଖାଉଛି।
ଆଚ୍ଛା ହଉ। ଝିଅ ଆମର ଲାଗି ପଡ଼ିଛି।
ସେ ଖାଇପାରିବେନି ନା ସେମାନେ।
ସ୍ୱାମୀ ପାଇଁ।
ଏଇଟା ତ ଆକ୍ଚୁଆଲି ବ୍ରେକଫାଷ୍ଟରେ ଖାଇବା କଥା ନୁହଁ, ଫିର୍ ବି ବନା ହେଉଛି, କାହିଁକିନା ସିଏ ତ ତାଙ୍କୁ ଟାଇମ୍ ନାହିଁ, ସେ କେତେବେଳେ କ'ଣ ଖାଇବେ।
ପଳେଇବେ ନା। ସ୍ୱାମୀ ପାଇଁ ଲାଗି ପଡ଼ିଛି। ସରିଲା। ଦିଅ।
ଏଇଠି ଦେଖ। ଏଇଠି।
Wow.
Cheesy white sauce pasta.
ବଢ଼ିଆ ହେଇଛି।
ଦେଖୁଛ?
ହୁଁ, ବଢ଼ିଆ ହେଇଛି। ଟେଷ୍ଟି ଟେଷ୍ଟି ତ ଲାଗୁଛି।
Creamy creamy.
ଭଲ ଲାଗୁଛି, ଦେଖାଯାଉଛି।
Okay, you ready? All set. ଏଇଠି ରହିଲା ତା ଲୁକ୍।
ଇଏ ପଟ୍ଟନାୟକ ବାବୁ ତ ତାଙ୍କର ଲେଟ୍ କରୁଛନ୍ତି ଖାଇବା ପାଇଁ, ସେଥିପାଇଁ ପୁରା ଡ୍ରାଏ ହେଇଗଲା। ଆଉ ଚିଜ୍ ଯେହେତୁ ପଡ଼ୁଛି, ତ ସେ ପୁରା ଥଣ୍ଡା ହେଲା ମାନେ ତ ଏମିତି ଲାଗିଯିବ। ଲୁକ୍ ୱାଇଜ୍ ତ ବଢ଼ିଆ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଟେଷ୍ଟ କଲ, କେମିତି ହେଇଛି? କ୍ରିମି ହେଇଥିଲା। ତମେ ତ ଲେଟ୍ କରିଦେଲ ନା ଖାଇବାରେ।
ଓ, ପୁରା ହେଇଛି। ଫାର୍ଷ୍ଟ ଟାଇମ୍ ଏଇଟା ନା?
ଚିଜ୍ ଦେଇକି ମୁଁ ଫାର୍ଷ୍ଟ ଟାଇମ୍ ତ ମାନେ ତମେ ମୋ ହାତରୁ ଫାର୍ଷ୍ଟ ଟାଇମ୍ ଖାଇଛ।
ନା, ତମେ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛ ନା କେତେ କେତେ
ନାଇଁ, ବନେଇଛି ବହୁତ ଥର। ଚିଜ୍ ଦେଇକି ଏତେ ବନେଇନି।
ବଢ଼ିଆ ହେଇଛି। ହୁଁ।
Restaurant style.
ହୁଁ, ଖାଲି
କ'ଣ?
ଗାର୍ଲିକ ବ୍ରେଡ୍ ହେଇଥିଲେ ଓଫ।
ଖାଅ ଖାଅ। ଚୁଟିଟା ଯେହେତୁ ୱାଶ୍ କଲି, ତ ଛାତ ଉପରକୁ ପଳେଇ ଆସିଛି ଶୁଖେଇବା ପାଇଁ। ତା ସହିତ ଭାଉଜ ତାଙ୍କର ଡ୍ରେସ୍ ସଫା କରିଥିଲେ ବୋଲି ତାଙ୍କ ସାଙ୍ଗେ ଟିକେ ଶୁଖେଇଦେଲି, ତ ଟିକେ ଟିକେ ଶୁଖିଗଲାଣି। ପଟ୍ଟନାୟକ ବାବୁ ତାଙ୍କର ଶୋଇଛନ୍ତି। ଏଠି କେତେ ସୋଲାର ପ୍ୟାନେଲ୍ ଲଗେଇଛନ୍ତି। ବଢ଼ିଆ ପବନ ଦେଉଛି, ତା ସହିତ ଟାଣ ଖରା ବି ହେଉଛି। ଆଉ ପଟ୍ଟନାୟକ ବାବୁ ତ ସେଭିଂ କରିବାକୁ ଆସିନାହାନ୍ତି। ପୁଣି ଆମେ ଯିବୁ, ମୁଁ ତାଙ୍କୁ ଧରିକି ଯିବି ପୁଣି ସାଲନ୍, ସେଠି ସେଭିଂ କରାଇବେ। ହେୟାରଟା ଟିକେ ଶୁଖିଯାଉ, କାହିଁକିନା ମୋର ତ ଏମିତିରେ ଲେଟ୍ରେ ଶୁଖେ। ପୁଣି ମ୍ୟାରେଜ୍ ବି ଯିବାର ଅଛି, ସେଥିପାଇଁ ଭାବୁଛି ଟିକେ ଶୁଖେଇ ଦିଏ। ହାଲକା ହାଲକା ଶୁଖିଗଲେ ବାକି ପୁଣି ଶୁଖିଯିବ। ଆଉ ଆଜି ଲଞ୍ଚରେ ତାଙ୍କ ପାଇଁ କ'ଣ କ'ଣ ସବୁ ବନା ହେଉଛି? ଚିଙ୍ଗୁଡ଼ି ଆଣିଥିଲି, ଚିଙ୍ଗୁଡ଼ିଟା କାଲି କରାହେବ, ଆଉ ଚୁନା ମାଛଟା ଖାଲି ଆଜି କରାହେଇଯିବ। ତା ସାଙ୍ଗରେ ଆଉ କ'ଣ କ'ଣ ସବୁ ବନା ହେଉଛି ଦେଖିବା। ସେ ତ କହୁଛନ୍ତି ବେଶୀ କିଛି ଖାଇବେନି, କାହିଁକିନା ମ୍ୟାରେଜ୍କୁ ଯେହେତୁ ଯିବୁ ତ ହେଭି ଲୋଡ଼୍ ହେଇଯିବ ପେଟ, ଆଉ ଗ୍ୟାସ୍ ପୁଣି ହେଇଯିବ ଦେହ। ପୁଣି ଆଉ ଗୋଟେ ବି ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି, ଦେହ ଖରାପ ହେଇଯିବ। ଆମେ ମଝିରେ ଯେଉଁ ଆମର ପେଟ ଇନଫେକ୍ସନ୍ ହେଇଯାଇଥିଲା ନା, ତ ଆମେ ପୁରା ଡରି ଯାଇଛୁ। ତ ସେଥିପାଇଁ ସେ ପୁରା ଅଳ୍ପ ଅଳ୍ପ ଯାହା ଖାଇବେ, ମୁଁ ବି ସେଇଆ। ତ ଏଇଠି ଟିକେ ଚୁଟି ଶୁଖେଇ ସାରିଲେ ତାପରେ ତଳକୁ ପଳେଇବି। ଏଇଠି ହେଇଛି ପଖାଳ ତାଙ୍କ ଡିମାଣ୍ଡରେ। ପଟ୍ଟନାୟକ ବାବୁ କହିଲେ ସେ ପଖାଳ ଖାଇବେ, କାହିଁକିନା ସେଠି ସେ ପଖାଳ ଖାଇପାରୁନାହାନ୍ତି, ପାଉନାହାନ୍ତି ସେଠି। ଆଉ ସେ ଯେଉଁ ଆମେ ଯେଉଁ ଚୁନା ମାଛ ଆଣିଥିଲୁ, ଚୁନା ମାଛ ଭଜା, ତା ସହିତ ଏଇଠି ମୁଁ ଏଇଟା କ'ଣ ମା କୁହନ୍ତି, ବେସର, ଚୁନା ମାଛ ବେସର କରିଛି ବେଙ୍ଗଲୀ ଷ୍ଟାଇଲରେ। ତା ସହିତ ଏଇଟା ଭାଉଜ କରିଛନ୍ତି ଶୁଖୁଆ ରାଇ, ଏଇଟା ମୁଁ ଭାଜିଛି ଆଳୁ ଭଜା, ଏଇଟା ବି ତାଙ୍କର ଡିମାଣ୍ଡ ଥିଲା। ଏମିତି କିଛି କରାହେଇଛି। ଆଉ ଭାବୁଥିଲି ବାଇଗଣ ପୋଡ଼ା ହେଇଥାନ୍ତା, ସେ କହିଲେ ଯେ ଆଉ ବେଶୀ କିଛି ଖାଇବେନି ବୋଲି, ତ ସେଥିପାଇଁ ଆଉ କିଛି କରାହେଇନି। ଏଇଆ ହେଇଛି, ଆମେ ଏବେ ଖାଇନୁ, ତାପରେ ସେ ଯିବେ ସେଭିଂ କରିବା ପାଇଁ ସାଲନ୍। ଅଲରେଡ଼ି ରେଡ଼ି ହେଇସାରିଲେଣି, ଆଉ ତାଙ୍କ ଫ୍ରେଣ୍ଡ ମାନେ ସବୁ ଏଇଠି ହଲ୍ରେ ବସିଛନ୍ତି, କଫି ଆଉ ନାସ୍ତା ଏମିତି କରିଛନ୍ତି। ତାପରେ ଆମେ ଏବେ ବାହାରି ଯିବୁ, ବାହାରି ଯିବା ନା ଏବେ? ଏବେ ଆମେ ବାହାରି ଯିବୁ, ଆଉ ତାପରେ ସେଇଠି ଆମେ ବାହାଘର ଦେଖା। ଆଉ ମୁଁ କେମିତି ଦେଖାହେଉଛି, ମୋ ଗେଟଅପ୍ କେମିତି କ'ଣ, ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ।
ଆଉ ଥରେ ମୁଣ୍ଡିଆ ମାରିବେ, ଆଉ ଥରେ ମୁଣ୍ଡିଆ ମାରିବି। ରେକର୍ଡିଂ କରିନି, ଆଉ ଟିକେ।
ସହିତ ଆଉ ମସ୍ତି ସହିତ ଫାଇନାଲି ମ୍ୟାରେଜଟି ଖତମ ହେଲା। ଆମେ ଏବେ ଏଣ୍ଟ୍ରି କରିସାରିଛୁ। ତାପରେ ଡିନର୍ କରିକି ଘରକୁ ରିଟର୍ଣ୍ଣ କରୁ କରୁ ଆମର ଗୋଟେ ହେଇଯାଇଥିଲା। ତ ଆଉ କ'ଣ ରେକର୍ଡ଼ିଂ କରିବି? ବହୁତ ହି ଥକି ଯାଇଥିଲୁ ଆଉ ବହୁତ ସାରା ଡ୍ୟାନ୍ସ ବି କରିଥିଲୁ, ଯେଉଁଟା ମୁଁ ମାନେ ନିଜେ ଯାହା ଡ୍ୟାନ୍ସ କରିଥିଲି ତ ରେକର୍ଡ଼ିଂ କରିହେଲାନି। ବଟ୍ ବହୁତ ସାରା ମସ୍ତି ମଜାକ ସହିତ ଆଜି ବାହାଘରଟି ବହୁତ ହି ଭଲରେ ଗଲା। ତ ଫାଇନାଲି ସମସ୍ତେ ସମସ୍ତଙ୍କ ଘରକୁ ରିଟର୍ଣ୍ଣ କରିନେଲେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।